ଆସିଥିଲା ଭଗାରୀ।
ମୁଁ ବଞ୍ଚିବିନି ଲକ୍ଷ୍ମୀ, ମୁଁ ବଞ୍ଚିବିନି। ମୋ ଛାତି କଣ ହେଇଯାଉଛି ଲକ୍ଷ୍ମୀ, ମୋ ଛାତି କଣ ହେଇଯାଉଛି।
ତମର କିଛି ହେବନି। ତମେ ଜମା ଚିନ୍ତା କରନି, ମୁଁ ଉମେଶକୁ ଡାକୁଛି, ତମେ ଭଲ ହେଇଯିବ।
କଣ କହିଲ ଲକ୍ଷ୍ମୀ? ଏଇଟା ଉମେଶର ଘର? ମତେ ଏଟାକୁ କାହିଁକି ଆଣିଲ ଲକ୍ଷ୍ମୀ? ମତେ ଏଟାକୁ କାହିଁକି ଆଣିଲ? ବରଂ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ତୁମେ ସେମିତି କାହିଁକି କହୁଛ? ଆରେ, ସେତେବେଳେ ସିନା ଉମେଶ ସାଙ୍ଗରେ ତୋର ବାକଯୁଦ୍ଧ ହେଇଯାଇଥିଲା। ଆରେ, ସେଇ କଥାକୁ ଧରି ବସିଲେ ଚଳିବ? ଭଗବାନ ଯଦି ଗଧର ପାଦ ତଳେ ଥିବେ, ଆଉ ଆମେ ତ ହେଲେ ମଣିଷ। ତମେ ଟିକେ ଚୁପ୍ କର, ଏଇଠି ବସ।
ଏ ଲକ୍ଷ୍ମୀ, ତୁମେ ଜାଣିନ ଲକ୍ଷ୍ମୀ, ତମେ ଜାଣିନ, ସେଇଦିନ ମତେ ଯୋଉ ଅପମାନ ଅପବାଦ ଦେଇଥିଲେ, ତାହା ମୁଁ କେବେ ଭୁଲି ପାରିବିନି ଲକ୍ଷ୍ମୀ, ମୁଁ କେବେ ଭୁଲି ପାରିବିନି।
ଓହୋ, ସେ ପରା ତୁମ ଭାଇ। ଆରେ, ସେଦିନ କଣ କହିଦେଇଥିଲେ ବୋଲି ସେଇ କଥାକୁ ତମେ ଧରି ବସିଛ?
ନାଇଁ ଲକ୍ଷ୍ମୀ, ନାଇଁ।
ତମେ ଏଇଠି ବସିଲ।
ସେ ମୋ ଭାଇ ନୁହଁ, ସେ ଗୋଟେ ହଉଛି ଭଗାରୀ।
ତମକୁ ମୋ ରାଣ, ତମେ ଏଇଠି ବସ।
ନାଇଁ ଲକ୍ଷ୍ମୀ, ସେ ହଉଛି ଗୋଟେ ଭକାରୀ, ସେ ହଉଛି ଗୋଟେ ଭକାରୀ ଲକ୍ଷ୍ମୀ, ସେ ହଉଛି ଗୋଟେ ଭକାରୀ। ହଁ, ଭକାରୀ ଲକ୍ଷ୍ମୀ, ଭକାରୀ। ଆରେ, ଚାରିଦିଗ ଅନ୍ଧାର ଦିଶୁଛି ଲକ୍ଷ୍ମୀ, ଚାରିଦିଗ ଅନ୍ଧାର ଦିଶୁଛି ଲକ୍ଷ୍ମୀ। ମୋ ଛାତିରେ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ, ମୁଁ ବଞ୍ଚିବିନି।
ନାଇଁ ନାଇଁ, ତୁ ସେମିତି କହନି। ଉମେଶ, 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 ଆରେ ଉମେଶ, ଶାନ୍ତିରେ ଶୋଇବାକୁ ଦେଲେନି।
ଫୋନ କରିଥା, ବାକି ମୋବାଇଲ
ଆରେ, ସମୟ ଜାଣରେ ଆଉ କିଛି ବି ନାହିଁ।
ଫୋନଟା କରବି ବୋଲି କହ।
ତମେ ଏଠି କାହିଁ ଆସିଛ? ଝାନ୍ସୀ, ତୋ ଦେଢ଼ଶୁରଙ୍କ ଦେହ ବହୁତ ଖରାପ, ତୁ ଟିକେ ଉମେଶକୁ ଡାକିଦେଲୁ। ହେଲେ ସେ ତ ଘରେ ନାହାନ୍ତି, ତମେ ଏଥର ଆସିପାର। ନାଇଁ ଝାନ୍ସୀ, ହେଲେ ସିଏ ଯଦି ଘରେ ନାହାନ୍ତି, ତୁ ତ ଜଣେ ଡକ୍ଟର, ଦେଖ ନା, ତୋ ଦେଢ଼ଶୁରଙ୍କ ଦେହ ବହୁତ ଖରାପ, ଛାତିରେ ତାଙ୍କର ଯନ୍ତ୍ରଣା ହଉଛି। ଟିକେ ଦେଖିଦେ।
କଣ କହିଲ? ଆରେ ମୁଁ ଦେଖିବି? ମୁଁ ହଉଛି ତାଙ୍କ ଭାଇ ବୋହୂ, ଆଉ ସିଏ ହଉଛନ୍ତି ମୋ ଦେଢ଼ଶୁର। ମୁଁ ତାଙ୍କୁ କେମିତି ଦେଖିବି ଯେ?
ଓହୋ, ଯୋଉଠି ଜୀବନ ମରଣର ସମସ୍ୟା, ଆରେ ସେଠି ଦେଢ଼ଶୁର ଭାଇ ବୋହୂ ସେମିତି କିଛି ନୁହଁ। ତା ଛଡ଼ା ତୁ ତ ହଉଛୁ ଜଣେ ଡକ୍ଟର, ରୋଗୀର ସେବା କରିବା ହଉଛି ତୋର ଧର୍ମ। ଦେଖ ଝାନ୍ସୀ, ତୋ ଦେଢ଼ଶୁରଙ୍କୁ ଟିକେ ଦେଖିଦେ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବି। ହେଲେ ତମେ କେତେ ଟଙ୍କା ନେଇ ଆସିଛ?
ଝାନ୍ସୀ, ଆରେ ମୁଁ ଟଙ୍କା କୋଉଠୁ ଆଣିବି? ମୁଁ ତମ ଦି ଜଣଙ୍କୁ ଆଶା କରି ମୁଁ ତାକୁ ଏଇଠିକୁ ନେଇ ଆସିଛି। ମୋ ପାଖରେ ଟଙ୍କା ନାହିଁ ଝାନ୍ସୀ।
ହେଲେ ଏଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଆଉ ଏଠି ଟ୍ରିଟମେଣ୍ଟ କରିବାକୁ ହେଲେ ଡକ୍ଟରଙ୍କୁ ଫିସ୍ ଦବାକୁ ପଡେ।
ଆରେ, ମୁଁ ଟଙ୍କା କୋଉଠୁ ଆଣିବି? ତତେ ଆଶା କରି ମୁଁ ତାକୁ ଏଇଠିକି ନେଇ ଆସିଛି। ଶୁଣ, ମୁଁ ତୋ ଘରେ ଚାକରାଣୀ ହେଇକି କାମ କରିଦେବି, ହେଲେ ଦେଖ ଭଉଣୀ, ତୁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେ। ତୁ ଚାହିଁଲେ ମୋ ଶଙ୍ଖା ରହିଯିବ, ତୁ ଚାହିଁଲେ ମୋ ସିନ୍ଦୁରର ଲିଭିବନି। ଦେଖ ଝାନ୍ସୀ।
ତମ ସ୍ୱାମୀ ବଞ୍ଚିବେ କି ମରିବେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତା ଛଡା ମୋ ସ୍ୱାମୀ ତ ମରି ଯାଇନାହାନ୍ତି ନା। ଏଥର ତୋ ସ୍ୱାମୀ କେମିତି ବଞ୍ଚିବେ ସେ ଦାୟିତ୍ୱଟା ହଉଛି ତୋର।
ଝାନ୍ସୀ, ତୁ ସେମିତି କହନା ଭଉଣୀ, ତୁ ସେମିତି କହନା।
ଏ ଲକ୍ଷ୍ମୀ, ତୁମେ ପାଇଗଲ ତ? ସେ ତୁମର ଉତ୍ତର ପାଇଗଲ ତ ଲକ୍ଷ୍ମୀ? ତୁମେ କଣ ପାଇଗଲ? ଚାଲ ଲକ୍ଷ୍ମୀ, ମୁଁ ମଲା ପରେ ବି ମୋ ଆତ୍ମା ଏଠି ଶାନ୍ତି ପାଇବନି ଲକ୍ଷ୍ମୀ। ମତେ ତୁ ନେଇ ଚାଲ, ନେଇ ଚାଲ ଲକ୍ଷ୍ମୀ, ମତେ ନେଇ ଚାଲ।
ତମେ ଏଇଠି ରୁହ। ମୁଁ ଝାନ୍ସୀକୁ କହୁଛି, ତମେ ନିଶ୍ଚୟ ଭଲ ହେଇଯିବ, ଭଲ ହେଇଯିବ ତମେ।
ନା ଲକ୍ଷ୍ମୀ, ନା।
ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
ଲକ୍ଷ୍ମୀ, ଲକ୍ଷ୍ମୀ, ମୋ ଛାତି କଣ ହେଇଯାଉଛି ଲକ୍ଷ୍ମୀ, ମୋ ଛାତି କଣ ହେଇଯାଉଛି। ହଁ ଲକ୍ଷ୍ମୀ, ମୋ ଛାତି କଣ ହେଇଯାଉଛି।
ଝାନ୍ସୀ,
ଏ ଲକ୍ଷ୍ମୀ, ମୋ ଛାତି କଣ ହେଇଯାଉଛି ଲକ୍ଷ୍ମୀ, ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବିନି ଲକ୍ଷ୍ମୀ।
ଏ ଝାନ୍ସୀ, ଝାନ୍ସୀ, ଆରେ ମୋ ସ୍ୱାମୀ, ଝାନ୍ସୀ।
ଭାଉଜ, ଭାଉଜ, ମୁଁ ତମମାନଙ୍କୁ ଅନେକ ଜାଗା ଖୋଜିଲି, ହେଲେ ଖବର ପାଇଲି ତମେ ଏଠାକୁ ଆସିଛ ବୋଲି, ତେଣୁ ମୁଁ ଏଠାକୁ ଆସିଛି। ମୋ ଭାଇର କିଛି ହେଇନି ତ ଭାଉଜ? ଭାଇ, ତମ ସମୁ ଡାକୁଛି ଭାଇ। ଭାଇ, ତମର କଣ ହେଲା ଭାଇ? ଭାଇ!
ଏ ଚୁପ୍ କର କହୁଛି। ତୁ ଜମା ବି ପାଟି କରନା। ଏ ତୋତେ କଣ ଦେଖାଯାଉନି? ସେ ଚୁପଚାପ ଶୋଇ ପଡ଼ିଛନ୍ତି। ତୁ ଯଦି ପାଟି କରିବୁ, ସେ ପୁଣି ଉଠିଯିବେ।
ଭାଉଜ, ଭାଉଜ।
କଣ ହେଲା? ମୁଁ କାହାର ଭାଉଜ ନୁହଁ। ମୁଁ କେବଳ ୟାଙ୍କର ସ୍ତ୍ରୀ।
ଝାନ୍ସୀ, ଝାନ୍ସୀ! ଭାଉଜ ତମେ? ସମୁ ତୁ?
ଭାଇ।
ଭାଇ ଏଠି ଏମିତି ଶୋଇଛନ୍ତି କାହିଁକି?
ସେ ଶୋଇନାହାନ୍ତି, ତମ ସ୍ତ୍ରୀ ତାକୁ ମାରିଦେ। ତମେ ମାନେ କେହି ତାକୁ ଛୁଇଁ ପାରିବନି, କେହି ଛୁଇଁ ପାରିବନି। ମୋ ସ୍ୱାମୀ କେତେ ଛଟପଟ ହେଲେ, ହେଲେ ତମ ସ୍ତ୍ରୀ ପାଖରେ ମୁଁ କେତେ କାକୁତି ମିନତି ହେଲି, ହାତ ଯୋଡ଼ିଲି, ଗୋଡ଼ ଧରିଲି, ହେଲେ ସେ ମୋ କଥା ଶୁଣିଲାନି। ଶେଷରେ ମୋ ସ୍ୱାମୀଟା ମୋରି ଆଗରେ ଛଟପଟ ହେଇକି ମରିଗଲେ।
ଭାଉଜ।
ଚୁପ୍ କର। ଆରେ କାହାକୁ ତୁ ଭାଉଜ ବୋଲି ଡାକୁଛୁ? ତମେ ମାନେ ଜଣେ ଜଣେ ସ୍ୱାର୍ଥପର। ଏ ତମେ ମାନେ ଜଣେ ଜଣେ ବେଇମାନ, ଅମଣିଷ ପଶୁ।
ଯେତେ ପାରୁଛ ସେତେ ଭର୍ତ୍ସନା କର ଭାଉଜ, ମୁଁ ସବୁ ସହିଯିବି। ଆଜି ମୋ ଆଖି ଖୋଲି ଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ।